ପିଆଜ ଖାଇବା ପରେ ପାଟି ଦୁର୍ଗନ୍ଧ ହେଉଛି? କିଛି ଘରୋଇ ଉପାୟରେ ଚୁଟକିରେ ଦୂର ହେବ। ଖାଇବାରେ ପିଆଜ ଖାଦ୍ୟର ସ୍ୱାଦ ଦ୍ୱିଗୁଣା କରିଦିଏ। ଖରାଦିନେ ତ ପିଆଜ ଖାଇବା ଅଧିକ ହୁଏ, କାରଣ ପିଆଜ ଖାଇବା ଦ୍ୱାରା ଶରୀର ଥଣ୍ଡା ରୁହେ। କିନ୍ତୁ ପିଆଜ କାଟିବା ପରେ ବା ଖାଇବା ପରେ ହାତ ହେଉ କି ପାଟି ଗନ୍ଧ ହୁଏ। ପିଆଜ ଖାଇବା ପରେ ଏଥିରେ ଥିବା ସଲଫର କମ୍ପାଉଣ୍ଡ ଶ୍ୱାସନଳୀରେ ପ୍ରବେଶ କରିବାରୁ ପିଆଜର ଦୁର୍ଗନ୍ଧ ଅଧିକ ସମୟ ଯାଏଁ ପାଟିରେ ରୁହେ। ଆଉ ପିଆଜ କାଟିବା ସମୟରେ ବି ସଲଫର ଉପାଦାନ ହାତର ସ୍କିନ୍ରେ ମିଶିଯାଏ। ତେଣୁ ସାବୁନରେ ଧୋଇବା ପରେ ବି ହାତରେ ପିଆଜ ଗନ୍ଧ ରୁହେ। କିନ୍ତୁ ଏହାକୁ କିଛି ଘରୋଇ ଉପାୟରେ ଦୂରେଇ ଯାଇପାରିବ। ହେଲ୍ପଲାଇନ୍ ମୁତାବକ ପିଆଜ ଖାଇବା ପରେ ଯଦି ଗୋଟିଏ ସେଓ ଖାଆନ୍ତି, ତାହେଲେ ପାଟିରୁ ପିଆଜ ଗନ୍ଧ ସହଜରେ ଦୂରେଇଯାଏ, କାରଣ ସେଓରେ ଥିବା ପ୍ରାକୃତିକ ଏନ୍ଜାଇମ୍ ପିଆଜର ସଲଫର କମ୍ପାଉଣ୍ଡକୁ ଦୂରେଇବାରେ କାମ କରେ। ଯଦି ପିଆଜ ଖାଇବାର କିଛି ସମୟ ପରେ ସେଓ ଖାଆନ୍ତି, ପାଟିରୁ ପିଆଜ ଦୁର୍ଗନ୍ଧ ଦୂରେଇଯିବ। ଏଆର୍ ଫ୍ରିଡେଣ୍ଟାଲ୍ସ ମୁତାବକ ହାତରୁ ପିଆଜ ଗନ୍ଧ ଦୂର କରିବାକୁ ଲେମ୍ବୁ ରସ ସବୁଠୁ ଭଲ, କାରଣ ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ କେବଳ ବ୍ୟାକ୍ଟେରିଆ ଦୂର କରେ ତା ନୁହେଁ, ବରଂ ପିଆଜର ଗନ୍ଧକୁ ବି ଦୂର କରେ। ଏହା ସହ ଲେମ୍ବୁ ରସକୁ ପାଣିରେ ମିଶାଇ କୁଳି କଲେ ବି ପାଟିରୁ ପିଆଜ ଗନ୍ଧ ଦୂର ହୋଇଯାଏ। ଗ୍ରୀନ୍ ଟି ବି ଏ କ୍ଷେତ୍ରରେ ବେଶ୍ ଉପଯୋଗୀ। ଏଥିରେ ଥିବା ପଲିଫେନୋଲ୍ସ ନାମକ ଆଣ୍ଟିଅକ୍ସିଡେଣ୍ଟ ପିଆଜର ଗନ୍ଧକୁ ଦୂର କରେ। ତେଣୁ ପିଆଜ ଖାଇବା ପରେ ଗୋଟେ କପ୍ ଗ୍ରୀନ୍ ଟି ପିଇଲେ ପାଟି ରିଫ୍ରେଶ୍ ହୋଇଯାଏ। ଆଉ ଏକ ମଜାଦାର କଥା ଜାଣନ୍ତି? ପିଆଜ କାଟିବା ପରେ ହାତକୁ ଷ୍ଟେନଲେସ୍ ଷ୍ଟିଲ୍ ବାସନରେ ଘଷିଲେ ହାତରୁ ପିଆଜ ଗନ୍ଧ ଦୂରେଇଯାଏ, କାରଣ ଷ୍ଟିଲ୍ରେ ଥିବା ମଲିକ୍ୟୁଲ୍ସ ପିଆଜର ସଲଫର କମ୍ପାଉଣ୍ଡ ସହ ମିଶି ଏହାକୁ ଚର୍ମରୁ ଦୂରେଇ ଦିଏ। ଏହା ସହ ହାତରେ ଟିକେ ଲୁଣ ନେଇ ଘଷିଲେ ବି ପିଆଜ ଗନ୍ଧ ଦୂର ହୋଇଯାଏ। ଏସବୁ ସହ ଆପଲ୍ ସିଡାର କିମ୍ବା ବେକିଂ ସୋଡାକୁ ବି ପାଣିରେ ମିଶାଇ କୁଳୁକୁଚିଆ କଲେ ପାଟିରୁ ପିଆଜ ଗନ୍ଧ ଦୂର ହୋଇଯାଏ। ଏହା ପାଟିର ପିଏଚ୍ ଲେବୁଲକୁ ବି ବାଲାନ୍ସ କରିଥାଏ। ବେକିଂ ସୋଡା ପାଟିର ଓରାଲ ହାଇଜିନ୍ ବଜାୟ ରଖୁଥିବା ବେଳେ ଦୁର୍ଗନ୍ଧକୁ ଦୂରେଇ ଦିଏ। Bureau report, Kanak digital.